କଟକ ସାଇବର କ୍ରାଇମ୍ ସମ୍ପର୍କିତ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଆରପି ଶର୍ମା। ଏହି ଅବସରରେ ପୋଲିସ ଡିଜି କହିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ସାଇବର କ୍ରାଇମ୍ ସମ୍ପର୍କିତ ଫରେନ୍ସିକ୍ ଲ୍ୟାବ୍। ଏଥିସହ ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଆଉ ତିନିଟି ସାଇବର ଥାନା। ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେବ ବୋଲି ଡିଜିପି ସୂଚନା ଦେଇଛନ୍ତି।
And now sir is taking the responsibility of the DG Police.
କାର୍ଯ୍ୟକ୍ରମରେ କେନ୍ଦ୍ରୀୟ forensic science ଲ୍ୟାବ୍ର ଅଧିକାରୀ ଓ ଭୁବନେଶ୍ୱର forensic ଲ୍ୟାବ୍ର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ତାଲିମ ପ୍ରଦାନ କରିଛନ୍ତି।
Sir will be definitely
ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ପୋଲିସ ଅଧିକାରୀମାନେ ଯୋଗ ଦେଇଛନ୍ତି।
ବିଭିନ୍ନ ପ୍ରକାରର ମାଲୱେୟର୍ସ, ବିଭିନ୍ନ ପ୍ରକାରର ଭାଇରସ୍ ଅଥବା ମେଲେସିୟସ୍ ସଫ୍ଟୱେୟାର୍ସ ଗୁଡ଼ା ପ୍ରତିଦିନ ଆପଣମାନେ ଜାଣିଛନ୍ତି, ବହୁତ ଲୋକ ନେଟ୍ରେ ପକାଉଛନ୍ତି। ସେଥିପାଇଁ ସାଇବର ସିକ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସାଇବର ସିକ୍ୟୁରିଟିକୁ କେମିତି ଏନସ୍ୟୋର କରାଯିବ ଆଉ ଏ ପ୍ରକାରର ଡାଇନାମିକ୍ ଆଉ ପ୍ରତିଦିନ ଯେଉଁ ଚେଞ୍ଜିଂ ସିଚୁଏସନ୍ ଅଛି, ସେଥିରେ ସାଇବର ସିକ୍ୟୁରିଟିକୁ ବି ସେହି ଆକାରରେ କମେନ୍ସୁରେଟଲି ଅପଗ୍ରେଡ୍ କରିବା ଦରକାର ଅଛି। ଓଡ଼ିଶାରେ ବର୍ତ୍ତମାନ ଖାଲି ଗୋଟେ cyber crime police station crime branch କଟକରେ ଥିଲା ପୁରା ଷ୍ଟେଟ୍ ପାଇଁ। ଅବଶ୍ୟ ଥାନାଗୁଡ଼ାରେ ଯଦି କିଛି ଏକ୍ସପର୍ଟ ଅଫିସର ଅଛି, ସେମାନଙ୍କୁ ବି କୁହାଯାଉଥିଲା ଯେ ସେମାନେ ବି ଇନଭେଷ୍ଟିଗେସନ୍ କରନ୍ତୁ। ପରନ୍ତୁ ଏବେ ଆଉ ତିନୋଟି ନୂଆ cyber crime police station Odisha ସରକାର ଆପ୍ରୁଭ୍ କରିଛି। ସେଇଟା ହେଉଛି ବ୍ରହ୍ମପୁରରେ, ରାଉରକେଲାରେ ଆଉ ସମ୍ବଲପୁରରେ। ଖୁବ୍ ଶୀଘ୍ର ସେ cyber crime police station functioning ଆରମ୍ଭ କରିବେ। ଆଉ ଗୋଟେ ତିନୋଟି cyber crime police station create କରିବା ପାଇଁ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି। ସେଇଟା ହେଉଛି ଜୟପୁର, କୋରାପୁଟରେ, ବାଲାସୋରରେ ଆଉ ଗୋଟେ ଭୁବନେଶ୍ୱରରେ କମିଶନରେଟ୍ ପୁଲିସ ପାଇଁ।
ଦୁଇଦିନିଆ ସେମିନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଯେଉଁମାନେ ଆମର primary investigative officer of the state, ସେମାନଙ୍କୁ ଲେଟେଷ୍ଟ ସ୍କିଲ୍ରେ ତାଙ୍କୁ ଅପଡେଟେଡ଼ କରାଇବା। ଏବଂ ସେଥିଲାଗି ଆମର ଆଜି ଫରେନ୍ସିକ୍ ଏକ୍ସପର୍ଟସ୍ ମାନେ କଣ୍ଟ୍ରିର ବିଭିନ୍ନ ଜାଗାରୁ ଆସୁଛନ୍ତି, ତଥା ଆମର ଓକାକ୍ ଏବଂ ଟ୍ରିପୁଲ୍ IT Bhubaneswar ମଧ୍ୟ ସେମାନେ ଆସୁଛନ୍ତି। ତେଣୁ ଟେକ୍ନୋଲୋଜିକାଲ ଫିଲ୍ଡ ଯେଉଁମାନେ ଅଛନ୍ତି, ପ୍ଲସ୍ ଫ୍ୟାକଲ୍ଟି ମେମ୍ବର ଯେଉଁମାନେ ଅଛନ୍ତି ଇନଷ୍ଟିଚ୍ୟୁସନ୍, ସେମାନେ ମଧ୍ୟ ଆସୁଛନ୍ତି। ଦେ କ୍ୟାନ୍ ଇମ୍ପାକ୍ଟ ଫରେନ୍ସିକ୍ ଯେ ସାଇବର ଫରେନ୍ସିକ୍ ଉପରେ କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି ଆମର ଯେ ସ୍କିଲ୍ଡ ମ୍ୟାନ୍ ପାୱାର ବଢ଼ିବାର ମୂଳ ଉଦ୍ଦେଶ୍ୟ। ଦ୍ୱିତୀୟ ଜିନିଷ ହେଉଛି କେସ୍ଟା କେମିତି ଠିକ୍ ଭାବରେ ଫଇସଲା ହେଇକି ଏବଂ କନଭିକ୍ସନ୍ ହେଇପାରିବ।